ରାତି ଅଧରେ ଜଙ୍ଗଲ ଭିତରେ ପ୍ରଚଣ୍ଡ ଶବ୍ଦ ହେଲା। ହେଲେ ମାଓ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ରାତିରେ କେହି ଘରୁ ବାହାରିଲେ ନାହିଁ। ସକାଳୁ ଉଠି ଦେଖନ୍ତି ତ ଘର କାନ୍ଥରେ ମାଓ ପୋଷ୍ଟର ଲାଗିଛି। ଫରେଷ୍ଟର କ୍ୱାର୍ଟରରୁ ଧୂଆଁ ବାହାରୁଥିବା ସହ ଫାଟି ଯାଇଥିଲା। ରାସ୍ତା ଉପରେ ଠିଆ ହୋଇଥିବା ଜେସିବି ପୋଡ଼ି ଯାଇଥିଲା। ନୂଆପଡ଼ା ଜିଲ୍ଲା ସଦର ବ୍ଲକ ସୁନାବେଡ଼ା ଅଭୟାରଣ୍ୟ ଭିତରେ ଥିବା ଗୋଳାବନ୍ଧ ଗାଁରେ ଘଟିଛି ଏ ଘଟଣା। ବିଳମ୍ବିତ ରାତିରେ ମାଓ ହିଂସା ଦେଖିବାକୁ ମିଳିଛି। ଜେସିବି ପୋଡ଼ିବା ସହ ଲ୍ୟାଣ୍ଡମାଇନ୍ ଲଗାଇ ଫରେଷ୍ଟ କ୍ୱାର୍ଟର ଉଡ଼ାଇ ଦେଇଛନ୍ତି ଲାଲ କ୍ୟାଡର। ବିଳମ୍ବିତ ରାତିରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ମାଓବାଦୀ ଆସି ଏଭଳି କରିଥିବା ସୂଚନା ମିଳୁଛି। ମାଓ ଦମନ କାର୍ଯ୍ୟକ୍ରମକୁ ବିରୋଧ କରି ଲାଲ କ୍ୟାଡର ହିଂସାକାଣ୍ଡ ଘଟାଇଛନ୍ତି। ଆସନ୍ତା ଦିନକୁ ଗରିଆବନ୍ଧ, ଧମତରୀ, ନୂଆପଡ଼ା, ନବରଙ୍ଗପୁର ଓ କାଙ୍କେର ଜିଲ୍ଲାରେ ବିରୋଧୀ ଦିବସ ପାଳନ କରିବାକୁ ପୋଷ୍ଟରରେ ଆହ୍ୱାନ ଦେଇଛନ୍ତି ମାଓବାଦୀ।
ଆମେ ସକାଲେ ଜାଣିଲୁ ଯେ ଏଇନ ଘର ଗୋଟେ ଉଡ଼େଇ ଦିଆ ହେଇଛେ ଆଉ ଜେସିବି ନିକା ଜଲେଇ ଦେଇଛନ୍ ବୋଲିକରି ଆମେ ସକାଲେ ଜାଣିଲୁ ଯେ ଆମେ ଦେଖି ଆସିଥିନୁ ଏଇଟା। ଆମେ ଦେଖିଲୁ ଯେ ନିକା ଜେସିବି ନିକା ଜଲି ଯାଇଛେ ଆରୁ ଘର ନିକା ଫାଟି ଫୁଟା ଯାଇଛେ ଆରୁ ପୋଷ୍ଟର ମାନେ ଟଙ୍ଗା ହେଇଛେ। ଫରେଷ୍ଟ ବାଲେ ବି ଇହାଦେ ଦେଖା ଦର୍ଶନ ନେଇ ହେବାର୍ ତାର କି ପୋଲିସ ବାଲେ ବି ନେଇ ହେବାର୍ ତାର।
ଯେତେବେଳେ ମୁଁ ସକାଳେ ଯାଇଥିଲି ନଦୀକେ, ନଦୀ ଆଡ଼ରୁ ଆସୁଥିଲି ଆଉ ଇଏ ଆଡ଼କେ ଲୋକମାନେ ଗେଦରିଂ ହେଲା ଦେଖିଲେ। ତାପରେ ମୁଇଁ ଆସିକରି ନେଇକେ ଦେଖିଲି ଯେ ଗାଡ଼ି ଗୋଟେ ବି ଉଡ଼ି ଯାଇଛେ ଆଉ ତୁମର ଏଇଟା ଫରେଷ୍ଟ ଡିପାର୍ଟର ଘର ଗୋଟେ ବି ଉଡ଼ା ହେଇଛେ। ପୋଷ୍ଟର 6-7ଟା ଲାଗିଛେ।
ମୋ ଘର ସାମ୍ନା ଏଇଟା ବିଟ୍ କ୍ୱାର୍ଟର ପାଖେ ଏକା। ଆଉ ରାତି ଗୋଟେ ଆବାଜ ହେଲା ଇନ ଭୋ କଲା ଯେ କିଛି ଗୋଟେ ଫାଟିଥିବା ବୋଲିକରି ଏନ୍ତା ଆମେ ଧ୍ୟାନ ଧୁନି ନେଇକରି ଫେର୍ ଶୋଇଦେଲୁ। ସକାଳୁ ଉଠିକରି ଦେଖୁଛୁ ଯେ ବ୍ୟାନର୍ ମାନେ ଲାଗିଛେ। ଆଉ ଟିକେ ଗଲୁ ଯେ ଝରକା ଫରକା ସବୁ ଫାଟି ଫୁଟା ଯାଇଛେ ଆଉ ହେଇଛେ। ଦେଖୁଛୁ ଖାଲି ଏତିକି ଖାଲି ଦେଖୁ କେନ୍ତା ରେ ବୁଆ ବୋଲିକରି ଆମକୁ ଟିକେ ଭୟ ବି ଲାଗୁଛେ।